ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ନାଳନ୍ଦା ପବ୍ଲିକ୍ ସ୍କୁଲ ତରଫରୁ ଆପଣଙ୍କର ଏଇ ଭ୍ୟାକେନ୍ସି ଆସିଅଛି କଟକରେ। ଏହା ହେଉଛି ଆପଣଙ୍କର affiliated to CBSE New Delhi। ତ ଦେଖନ୍ତୁ, ଆପଣଙ୍କର ଏଇ ଭ୍ୟାକେନ୍ସିଟି ଆପଣଙ୍କର ରହିବ କଟକରେ, ଆପଣଙ୍କର ଭ୍ୟାକେନ୍ସିଟି ରହିବ। ଏଥିରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଯେଉଁ ଅଛି କ୍ୟାରିୟର, ଆପଣ ଏଥିରେ କ୍ୟାରିୟର ଅପସନ୍ରେ ଦେଖିପାରିବେ ଆପଣଙ୍କର କେଉଁ ଭ୍ୟାକେନ୍ସି ଆସିଅଛି। ବର୍ତ୍ତମାନ ମୁଁ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ ଏଇଠି କ୍ୟାରିୟର ନୋଟିସ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସିଟି ଆସିଅଛି, ଏହା ଆପଣଙ୍କର ପ୍ରିନ୍ସିପାଲ୍ ଆସିଅଛି, ପିଜିଟିରେ ଆସିଅଛି, ଟିଜିଟିରେ ଆସିଅଛି ଏବଂ ପିଆରଟିରେ ଆପଣଙ୍କର ଆସିଅଛି। ତ ଟୋଟାଲ୍ ଡିଟେଲ୍ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ନାଳନ୍ଦା ପବ୍ଲିକ୍ ସ୍କୁଲ, ଭଟପଡ଼ା ଏବଂ କଟକ। ପ୍ରଥମେ ଆମେ ଦେଖିବା ଆପଣଙ୍କର ପ୍ରିନ୍ସିପାଲ୍ ଭ୍ୟାକେନ୍ସି ଆସିଛି। ପ୍ରିନ୍ସିପାଲ୍ ଆପଣଙ୍କ ଗୋଟିଏ ପୋଷ୍ଟ ଫାଙ୍କା ଅଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର MSc with BEd ମାଗୁଛି। ନହେଲେ ଆପଣ ଯଦି MA in English with ଆପଣ ଯଦି ବିଏଡ଼୍ କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ସାଲେରୀ ରହିବ 80,000 ଟଙ୍କାରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପିଜିଟିରେ ମ୍ୟାଥମେଟିକ୍ସ, କେମେଷ୍ଟ୍ରି, ଫିଜିକ୍ସ, ବାୟୋଲୋଜିରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର ତିନୋଟି ଲେଖେ ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି 12ଟି, କାରଣ ଆପଣଙ୍କର ଚାରୋଟି ସବଜେକ୍ଟ ଅଛି, ପ୍ରତ୍ୟେକରେ ଆପଣଙ୍କର ତିନୋଟି ଲେଖେ ଭ୍ୟାକେନ୍ସି ଆସିଅଛି, 12ଟି ଆପଣଙ୍କର ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହିଛି, ଆପଣ ଯଦି MSc with BEd କରିଥିବେ, ନହେଲେ ଆପଣ ଯଦି ଏମ୍ଟେକ୍ କରିଥିବେ, ଯଦି ଆପଣ MSc ପରେ ଏମ୍ଟେକ୍ କରିଥିବେ, ନହେଲେ ଆପଣ ଯଦି MSc ପରେ ବିଏଡ଼୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲେରୀ ରହିବ 30,000 ଟଙ୍କାରୁ 80,000 ଟଙ୍କା ଆପଣଙ୍କର ସାଲେରୀ ରହିବ ପିଜିଟି ପାଇଁ। ସେଭଳି ଆପଣଙ୍କର ପିଜିଟି ଇଂଲିଶରେ ତିନୋଟି ପୋଷ୍ଟ ଫାଙ୍କା ଅଛି ଏବଂ ଆପଣଙ୍କର accountancy, business studies, economics, political science, history, geography, psychology, ଏଇ ଯେଉଁ ଆପଣଙ୍କ ସବଜେକ୍ଟ କହିଲି, ଏଇ ସବଜେକ୍ଟ ଆପଣଙ୍କର ଗୋଟିଏ ଲେଖେ ଭ୍ୟାକେନ୍ସି ଅଛି। ବାକି ଇଂଲିଶରେ ଆପଣଙ୍କର ତିନୋଟି ପୋଷ୍ଟ ଫାଙ୍କା ଅଛି ପିଜିଟିରେ। ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି MA ବା ଏମ୍କମ୍ ସହିତ ଆପଣ ଯଦି ବିଏଡ଼୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲେରୀ ରହିବ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ବର୍ତ୍ତମାନ ଆମେ ଦେଖିବା ଟିଜିଟି ପାଇଁ। ଟିଜିଟି ଦେଖନ୍ତୁ, ଆପଣଙ୍କର ଫିଜିକାଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କହିଛି ଏମ୍ପିଇଡ଼ି ଏବଂ ବିପିଏଡ଼୍ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ଫାଙ୍କା ଅଛି। ଏବଂ ଦେଖନ୍ତୁ, ଏଥିରେ ସାଲେରୀ ଆପଣଙ୍କର ରହିବ 15,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ମାସକୁ ରହିବ। ଏବଂ ଦେଖନ୍ତୁ, ଫିଜିକ୍ସ, କେମେଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ଏସ୍ଏସ୍ଟିରେ ଆପଣଙ୍କର ଦୁଇଟି ଲେଖେ ଭ୍ୟାକେନ୍ସି, ମାନେ ଆପଣଙ୍କର ଚାରୋଟି ସବଜେକ୍ଟରେ ଦୁଇ ଦୁଇ ଲେଖେ ଆଠଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ଆଠଟି ଅଛି, ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଏବଂ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି, ଆପଣ ଯଦି MSc ବା MA ବା ଆପଣ ଯଦି BSc ବା BA with BEd କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଟିଜିଟି ପୋଷ୍ଟ ପାଇଁ ଆପଣ ଯଦି BA with BEd କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ ବା ଆପଣ ଯଦି BSc with BEd କରିଥିବେ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ସାଲେରୀ ରହିବ 20,000 ଟଙ୍କାରୁ ଆରମ୍ଭ କରି 35,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସକୁ ସାଲେରୀ ରହିବ। ଏବେ ଆମେ ଦେଖିବା ପିଆରଟି ପାଇଁ। ଆପଣଙ୍କର ପିଆରଟି ମାନେ ପ୍ରାଇମେରୀ ସ୍କୁଲ ଟିଚର, ଆପଣଙ୍କର ଚାରୋଟି ଲେଖେ ଆପଣଙ୍କର ଏଇ ସବଜେକ୍ଟରେ ଆସିଅଛି: English, mathematics, science, SST, Odia, Hindi। ଏଇ ଆପଣଙ୍କର ଯେଉଁ ଛଅଟି ସବଜେକ୍ଟ ରହିଲା, ଛଅଟି ସବଜେକ୍ଟରେ ଆପଣଙ୍କର ପ୍ରତି ସବଜେକ୍ଟରେ ଚାରୋଟି ଲେଖେ ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 24ଟି। ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଛି, ଆପଣ ଯଦି ବିଏ ବା ବିଏସ୍ସି ବା ବିକମ୍ କରିଥିବେ, ତା ସହିତ ଆପଣ ଯଦି ବିଏଡ଼୍ କରିଥିବେ, ନହେଲେ ଆପଣ ସିଟି କରିଥିବେ, ନହେଲେ ଆପଣ ଏନ୍ଟିଟି କୋର୍ସ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଆପଣ ଯଦି ସିମ୍ପଲ୍ ବିଏ ବା ବିଏସ୍ସି ବିକମ୍ କରିଥିବେ, ତାହେଲେ ଆପଣ ଯଦି ସିଟି ତାପରେ କରିଥିବେ, ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ +2 ପରେ ଆପଣ ଯଦି ସିଟି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ପିଆରଟି ପାଇଁ ଆପଣଙ୍କର ଏଠି ସାଲେରୀ ମେନସନ୍ କରିନାହାନ୍ତି। ଆପଣ ଯଦି ସାଲେରୀ କଥା ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେଇଦେଇଛି। ଆପଣ ଏଇ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ ଆପଣଙ୍କର ସାଲେରୀ ପିଆରଟି ପାଇଁ କେତେ କ'ଣ ଅଛି। ଏବଂ ଦେଖନ୍ତୁ, ଏଚ୍ଆର୍ ଏବଂ ଆଡ଼ମିନ୍ ଆପଣଙ୍କର ଗୋଟିଏ ପୋଷ୍ଟ ଫାଙ୍କା ଅଛି। କ୍ୱାଲିଫିକେସନ୍ ଆପଣଙ୍କର MBA ମାଗୁଛି। ଏବଂ ଫ୍ରଣ୍ଟ ଏଣ୍ଡ ଅଫିସ୍ ଏକ୍ଜିକ୍ୟୁଟିଭ୍ରେ ଆପଣଙ୍କର ଦୁଇଟି ପୋଷ୍ଟ ଫାଙ୍କା ଅଛି। ଆପଣଙ୍କର qualification BA with fluency in English ଆପଣ ଥିବ ଯଦି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ ଆପଣଙ୍କର ନେଗୋସିଏଟ୍ ମାଧ୍ୟମରେ ଆପଣଙ୍କର ମଧ୍ୟ ସେ ଦେବେ। ଆପଣ ସେ ନେଗୋସିଏଟ୍ କରିବେ, ଆପଣ କେତେ କ'ଣ ସାଲେରୀ ଡିମାଣ୍ଡ କରିବେ, ସେଇ ହିସାବରେ ଆପଣଙ୍କୁ ସେମାନେ ପୋଷ୍ଟିଂ ଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କହିଛି experienced candidate will be given preference। ଆପଣଙ୍କର ଯାହାର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ସେମାନେ ଅଧିକ ପ୍ରିଫରେନ୍ସ ଦେବେ। ଯଦି ଆପଣ ସିମ୍ପଲ୍ ଆପଣ ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଯାହାର ଅଧିକ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ସେମାନେ ଅଧିକ ପ୍ରିଫରେନ୍ସ ଦେବେ।
ଏଠି ଦେଖନ୍ତୁ, ଆପଣଙ୍କର ଇମେଲ୍ ID କହିଦେଇଛି nalandapublicschool.nps@gmail.com। ଏଇ ଆପଣଙ୍କ ଇମେଲ୍ ଆଇଡ଼ିରେ 7 ଦିନ ଭିତରେ ଆପଣଙ୍କର ସିଭିଟିକୁ ସେଣ୍ଡ କରିଦିଅନ୍ତୁ। ଆପଣଙ୍କ ଅଲ୍ଟରନେଟିଭ୍ ଇମେଲ୍ ID ମଧ୍ୟ କହିଛି, yashaswinynps@gmail.com। ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ID ମଧ୍ୟ କହିଦେଇଛନ୍ତି। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଅପସନ୍ ମଧ୍ୟ ଅଛି। ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଅଛି ଆପ୍ଲାଏ ନାଉ। ଆପଣ ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଫର୍ମଟି ଆପ୍ଲାଏ କରିପାରିବେ। ଆପଣଙ୍କ ଫୁଲ୍ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ସିଲେକ୍ଟ ପୋଷ୍ଟ, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପଣ ଏଠି ମେନସନ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଦେବେ, ଅପଲୋଡ଼ ୟର୍ ରିସେଣ୍ଟ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଏଇଠି ଅପଲୋଡ଼ କରିବେ ଏବଂ ଆପଣଙ୍କ ରିଜ୍ୟୁମ୍ ଅପଲୋଡ଼ କରି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ଫୁଲି ଆପ୍ଲାଏ ହେଉଛି। ଆପଣ ଆପଣଙ୍କର ସିଭିଟି ଇମେଲ୍ ID send କରିବା ସହିତ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣଙ୍କର ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ଦେଖନ୍ତୁ, ସେମାନେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖନ୍ତି। ଆପଣ ବେଟର୍ ଏଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ ଏବଂ ଏଇ ଆପ୍ଲାଏ ଲିଙ୍କଟି ମୁଁ ମୋ କମେଣ୍ଟ ବକ୍ସରେ ଦେଇଦେବି। ଆପଣ ମୋ କମେଣ୍ଟ ବକ୍ସ ଭିଜିଟ୍ କରି ଆପ୍ଲାଏ ଲିଙ୍କଟି ପାଇଯିବେ। ଆଡ଼ଭର୍ଟାଇଜ୍ ପେପରଟି ଆପଣ ମଧ୍ୟ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ ସେୟାର କରିଦେଇଛି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଆପଣଙ୍କ ଯେଉଁ ନୋଟିସ୍ଟି ଆସିଛି ଭ୍ୟାକେନ୍ସି, ସେଥିରେ ଆପଣ ମଧ୍ୟ ପଢ଼ିପାରିବେ, ଡିଟେଲ୍ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।